ଜୟ ଜଗନ୍ନାଥ। 1925 ମସିହା ଜୁନ୍ 14 ତାରିଖ ପୁରୀ ଜିଲ୍ଲା ନିମାପଡ଼ାର ଡଗରା ସାହିରେ ଜନ୍ମଗ୍ରହଣ କରିଥିଲେ ଜାନକୀ ବଲ୍ଲଭ ମହାନ୍ତି। କବିତା, ଅନୁବାଦ, ଶିଶୁ ସାହିତ୍ୟ ଓ ସମାଲୋଚନା ଆଦି ଉଭୟ ଓଡ଼ିଆ ଓ ଇଂରାଜୀରେ ଲେଖୁଥିଲେ ଲେଖକ। ରେଭେନ୍ସା ମହାବିଦ୍ୟାଳୟରୁ ସ୍ନାତକୋତ୍ତର ଶିକ୍ଷା ଲାଭ କରି ଲେଖକ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ନିଜର ଅଧ୍ୟାପନା ବୃତ୍ତି ଆରମ୍ଭ କରିଥିଲେ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମୟରେ ନିଜର ପ୍ରଥମ କବିତା ଲେଖିଥିଲେ। ବିଦ୍ୟାଳୟର ମୁଖପତ୍ର ମହୋଦଧିରେ ତାଙ୍କ କବିତା ଆମେ ଓଡ଼ିଆ ପ୍ରକାଶ ପାଇଥିଲା। ସେ 2500ରୁ ଅଧିକ ଓଡ଼ିଆ ଗୀତି କବିତା ଓ ଚଉତିଶା ଲୋକଲୋଚନକୁ ଆଣିଥିଲେ। 300ରୁ ଉର୍ଦ୍ଧ୍ୱ ଲୋକକଥାକୁ ଓଡ଼ିଆ ଭାଷାକୁ ଅନୁବାଦିତ କରିଥିଲେ। ଗୀତିକାର ଜାନକୀ ବଲ୍ଲଭ ମହାନ୍ତିଙ୍କ ତାଙ୍କର ସମସାମୟିକ ଥିଲେ। ସମାନ ନାମ ଯୋଗୁଁ ଦ୍ୱନ୍ଦ୍ୱ ଉପୁଜିବାରୁ ସେ ନିଜ ନାମରେ ଭାରଦ୍ୱାଜ ଯୋଡ଼ିଥିଲେ। 1995 ମସିହାରେ ସାରଳା ସାହିତ୍ୟ ସଂସଦ ଦ୍ୱାରା ସେ ସାରଳା ସମ୍ମାନ ପ୍ରାପ୍ତ କରିଥିଲେ। ତାଙ୍କର ସୃଷ୍ଟିଗୁଡ଼ିକ ମଧ୍ୟରେ କବିତା ତୀର୍ଯ୍ୟକ, ଛାୟାପଥ, ଛୋଟ ବଡ଼, ବିଚିତ୍ର ବର୍ଣ୍ଣା, ବସୁନ୍ଧରା, ସମାଲୋଚନା ନବଯୁଗର କବି ଓ କାବ୍ୟଧାରା, ଓଡ଼ିଆ ସାହିତ୍ୟ ପରିକ୍ରମା, ଓଡ଼ିଆ ଗୀତିକାବ୍ୟ ଦିବ୍ୟ ଅଦିବ୍ୟ ଆଦି ଅନେକ ରହିଛି। ଏବେ ତାଙ୍କର ଏକ କବିତା ଉତ୍ତରାଧିକାର। ଆସନ୍ତୁ ଆଜି ଏଇ କବିତାଟିର କିଛି ଅଂଶ ପାଠ କରିବା। ଭାଗ୍ୟହୀନ ପିତା ମୋର, ଭାଗ୍ୟହୀନ ପିତା ମୋର, ହେ ନମସ୍ୟ ସ୍ୱର୍ଗଲୋକବାସୀ, ତୁମରି ସନ୍ତାନ ବ୍ୟଥା ବାରେ ହେଲେ ଦେଖିଯାଅ ଆସି। ଅଶରୀରୀ ଶୁଣ ଆସି ଥରେ ଏଠି ଏ ମୋର କ୍ରନ୍ଦନ, ତୁମରି ଦାୟାଦ ମୁଁ ଯେ ଏକଥା କି ହୁଏ ନା ସ୍ମରଣ? ତୁମ ରୁଗ୍ଣ ଦେହ ମନ ପାଇଛି ମୁଁ ଉତ୍ତରାଧିକାର, ତଥାପି ଶୁଣନା କିମ୍ପା ଏ ଆତ୍ମାର ଆର୍ତ୍ତ ହାହାକାର। ଯେତେ ଦୋଷ ଦୁର୍ବଳତା, ଯେତେ ଦୋଷ ଦୁର୍ବଳତା ଅକ୍ଷମତା ଦେହ ମନେ ମମ, ତୁମରି ପ୍ରସାଦେ ସବୁ ତୁମରି ମୁଁ ଦାୟାଦ ପରମ। ନଥିବ ତ ଭୁଲି ତିଳେ ଯେ ନିର୍ମମ ରୁଗ୍ଣ ପରିବେଶେ, ବର୍ଦ୍ଧିତ କରିଛି ମୋତେ ଅତି ହୀନ ଅତି ଘୃଣ୍ୟ ବେଶେ। ଯେତେ ଲଜ୍ଜା ଅପମାନ ମର୍ମାନ୍ତିକ ବିରାଟ ବ୍ୟର୍ଥତା, ଅଙ୍ଗେ ଲିଭାଇଛି ସବୁ ବୁଝୁଥିବ ମୋର ଆକୁଳତା। ଶୂନ୍ୟ ନେତ୍ରେ ଚାହିଁ ଚାହିଁ ଏ ବିରାଟ ଦୁନିଆର ପଥେ, ଯେତେ ସ୍ୱପ୍ନ ଯେତେ ପ୍ରଶ୍ନ ଜାଗେ ଆଜି ମୋର ମନ ରଥେ। ଇତିହାସ ଅର୍ଥନୀତି ଜନବୃଦ୍ଧି ବୁର୍ଜୁଆ ମଜଦୁର, ସାମ୍ୟବାଦ ଗାନ୍ଧୀବାଦ ଯୋଜନାଦି ଯାହା ଯୁଦ୍ଧୋତ୍ତର। ବୈଜ୍ଞାନିକ ଆବିଷ୍କାର ରୂପପ୍ରୀତି କଳା ଅନୁରାଗ, ଏସବୁର ଊର୍ଦ୍ଧ୍ୱେ ଶୁଣ ତୁମ କଥା ଭଗବାନ କଳ୍ପାନ୍ତରବାଦ। ଶୁଭାଶୁଭ ଫଳଦାତା ଦୀନବନ୍ଧୁ ଶରଣ ସୋଦର, ସର୍ବଶକ୍ତିମାନ ସେହି ସର୍ବଜ୍ଞାତା ପାଳକ ଯେ ବିରାଟ ବିଶ୍ୱର। ମନୁଷ୍ୟ ନିମିତ୍ତ ମାତ୍ର ଭାଗ୍ୟ ଭାଗ୍ୟ ଭାଗ୍ୟଲିପି ସବୁ, ବ୍ୟକ୍ତି ଜାତି ରାଷ୍ଟ୍ର ଦେଶ ସର୍ବପ୍ରାଣୀ ନିୟନ୍ତ୍ରିତ ପୂର୍ବୁ। ଏଇସବୁ କଥା ପରେ ଜୀବନର ଛକ ପରେ ଆଜି, ଗୋଡ଼ ଯେବେ ଛନ୍ଦି ଛନ୍ଦି ହୁଏ ଦେଇ ଦେହ ପୋଡ଼େ ପାଦ ଯାଏ ଭାଜି। ଗୋଡ଼ ଯେବେ ଛନ୍ଦି ଛନ୍ଦି ହୁଏ ଦେହ ପୋଡ଼େ ପାଦ ଯାଏ ଭାଜି। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲିବେ ନାହିଁ। ଆଜି ପାଇଁ ରହିଲି, ନମସ୍କାର।